ଆୟୁଷ୍ମାନ ଯୋଜନା ବଦଳରେ ରାଜ୍ୟ ନିଜର ସ୍କିମ୍ ଲାଗୁ କରିବା ନେଇ ନିଷ୍ପତ୍ତି ପରେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଆଜି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ଅନୁକରଣ ଏବଂ ହାଇଜାକ୍ ଅଭିଯୋଗ ମିଥ୍ୟା। ଆୟୁଷ୍ମାନ ଏକ ଇନ୍ସୁରାନ୍ସ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହାୟତା ଯୋଜନା ବୋଲି କହିଛି ବିଜେଡି। ତେବେ ଏସ୍ଇସିସି ତଥ୍ୟ ଅନୁସାରେ ଆୟୁଷ୍ମାନରେ ଓଡ଼ିଶାର 61 ଲକ୍ଷ ପରିବାରକୁ ସାମିଲ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିଲା। ତେବେ ଏହି ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରିବାକୁ ଦାବି ରଖିଥିଲା ଓଡ଼ିଶା। ହେଲେ କେନ୍ଦ୍ର ସରକାର ଓଡ଼ିଶାର ଏହି ଦାବିକୁ ଅଗ୍ରାହ୍ୟ କରିଦେଇଥିବା ବିଜେଡି କହିଛି। ସେପଟେ ବିଜେଡିର ଏହି ଅଭିଯୋଗ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏସ୍ଇସିସି ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବେଳେ 70 ଲକ୍ଷ ପରିବାର ଆସିଲେ କେଉଁଠୁ? ରାଜ୍ୟରେ ଏବେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିବା ସହ ନବୀନଙ୍କୁ ଟାର୍ଗେଟ କରିଛନ୍ତି।
ଆପଣ ଆଜି କହୁଛନ୍ତି ଆମେ 2014 ମସିହାରୁ ଆମ ଇସ୍ତାହାର ଲେଖିଛୁ ଏକ, ଏଟା ଇନ୍ସୁରାନ୍ସ ନୁହଁ, ଏଟା ଆସୁରାନ୍ସ ଏବଂ ଡାଇରେକ୍ଟ ପଇସା ଦିଆହେବ ଲୋକମାନଙ୍କୁ। ଦୁଇ, ତିନି, ଆପଣଙ୍କ ହିସାବରେ ଆପଣ 48 ପରବର୍ତ୍ତୀ ଅବସ୍ଥାରେ ବଢ଼େଇକି ତାକୁ 61 କରିବା ପାଇଁ ଚାହୁଁଛନ୍ତି। ଆମେ ଡାଇରେକ୍ଟ 70 ଲକ୍ଷ ପରିବାରକୁ ଡାଇରେକ୍ଟ ଦେବା ପାଇଁ ଚାହୁଁଛୁ। ରୁରାଲ ଅର୍ବାନ ସମସ୍ତଙ୍କୁ ମିଶେଇ କଭର କରୁଛନ୍ତି। ତାହେଲେ ଆପଣଙ୍କ ସ୍କିମ୍ ଆମ ସ୍କିମ୍ ଏକା ହେଲା କେମିତି?
ଯେଉଁ 61 ଲକ୍ଷ 70 ଲକ୍ଷର ଆପଣ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ଇଏ ଏକ କାଳ୍ପନିକ ଦ୍ୱନ୍ଦ୍ୱ। କାରଣ 61 ଲକ୍ଷ ତାଲିକା ବି ଆପଣ ତିଆରି କରିଛନ୍ତି। ଆପଣ ଆସୁରାନ୍ସ ଇନ୍ସୁରାନ୍ସର ଭ୍ରମ ତିଆରି କଲେ। ସେ ଭଳିଆ କାର୍ଯ୍ୟକ୍ରମକୁ ଆପଣ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରିବା ପାଇଁ ବିରୋଧ।